ଖଇରପାଲି ଗ୍ରାମରେ ଗାଁ ଦିବସ। ଗାଁକୁ ଭଲ ପାଇବା, ସଂସ୍କୃତି, ଭାଇଚାରା, ଏକତା, ଅଖଣ୍ଡତାକୁ ବଜାଇ ରଖିବା ତଥା ଗ୍ରାମୀଣ ସଭ୍ୟତା, ସଂସ୍କୃତି, ପରମ୍ପରା ଏବଂ ନୈତିକ ମୂଲ୍ୟବୋଧ ପ୍ରାସଙ୍ଗିକତାର ବିଭିନ୍ନ ଦୃଷ୍ଟାନ୍ତମାନ ଦେଇ ଆଜି ମଙ୍ଗଳବାର ପୂର୍ବାହ୍ନ 11ଟା ସମୟରେ କଳାକ୍ଷେତ୍ର ଅତାବିରା ତରଫରୁ ଅତାବିରା ବ୍ଲକ ଲରାସରା ପଞ୍ଚାୟତ ଖଇରପାଲି ଗ୍ରାମରେ ଗାଁ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ ହଳଧର ନାଗ, ମୁଖ୍ୟ ବକ୍ତା ଭାବେ ଡକ୍ଟର ତପସ୍ୱିନୀ ଗୁରୁ, ଲରାସରା ପଞ୍ଚାୟତ କୀର୍ତ୍ତନ ସେଠ ମଣ୍ଡଳ ସଭାପତି ପୁଷ୍ପ ଗାଇଗରିଆ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମଟିକୁ ଅମୃତ କୁମାର ବାରିକ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ସୁଜାତା ବିଶ୍ୱାଳ, ଜାହ୍ନବୀ ମହାକୁର, ଅନୁପମା ମହାନନ୍ଦ, କୁନି କର୍ମୀ ରାଜେଶ ମହାକୁର, ଅମିତ ସାହୁ ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆମେ ପାଳିବା ଗାଁ ଦିବସ ଦୀପାବଳିରେ ପ୍ରତିବରଷ।
ଦୀପାବଳି ଆମେ ଦିଆଲି ବୋଲସୁଁ, ସମ୍ବଲପୁରୀ ଭାଷାରେ ଦିଆଲି କହେସୁଁ। ଦିଆଲିକେ ପହଲା ରାମ ଫିରି ଯାଇଥିଲେ ବନବାସରୁ, 14 ବର୍ଷ ବନବାସ ସାରିକରି ପଲେଇଥିଲେ ଦିଆଲି ଦିନ ଆମର କୋଶଲକେ। କୋଶଲକେ ଆଇଲେ ପହଲା, ଆର୍ କୋଶଲରେ ପହଲା ତାହାକୁ ଅଭିନନ୍ଦନ ଜଣାଗଲା। ଯେନ୍ ଭୁଲିଆ ମାନେ ଆଜକାଲ ନେଇ କରବାର୍ ନ, ଆଗରୁ ରଜା ବାହାବେ ଖଣ ଖଜା ଖାବେ ବୋଲିକରି ସେ ତସରା ଅସାରୀମାନଙ୍କୁ ପିଠଉର ଦିଆଲି ଜାଲିକରି ସେମାନେ ତା ଗାଁ ବାହାର ତକ୍ ଯାଉଥିଲେ। ରାମ ମହାପ୍ରଭୁ ହଉଛନ୍ ଆମର ଭଞ୍ଜା, ଆମର କୋଶଲର ଭଞ୍ଜା। କୋଶଲର ଝିଅ ହଉଛନ୍ କୌଶଲ୍ୟା। ରାମ ମହାପ୍ରଭୁ ମାମୁଁ ଘର ଆଉ କୌଶଲ୍ୟାର ମା ଘର ହଉଛେ ଦିଆଲି ଦିନ। ତ ଆମେ ତାହାକୁ ଅଭିନନ୍ଦନ ଜଣେଇଥିଲୁ। ସେଥିଲାଗି ଇହାଦେ ବି କରାଯାଉଛେ। ଆର୍ କେତେ କେତେ ଜାଗାନ କରୁଛନ୍, ହାତ ମୁଆଁ ନେଇନ ଆର୍ କଲମୁଆଁ ଇହାଦେ ହେଇଗଲାନ, ଆର୍ ନି ହେବାର୍ନ। ଦିଆଲି ଦିନଟା ଆମର୍ ମୁଖ୍ୟ ପର୍ବଟେ ଥିଲା, କିନ୍ତୁ ଇହାଦେ ଆର୍ ନାଇଁ ହେବାର୍ନ ସେଟା।
ଗାଁ ଛାଡ଼ିକି ନାଇଁ ଯିବାର୍ ଲାଗି ପଡ଼ୁନ।
କେ ପଲେଇ ଯାଉଛନ୍। ସେ ଗାଁକେ ଆସ ଫିରି ହୋ ଭାଇ, ଗାଁକେ ଆସ ଫିରି। ଗାଁର ସଂସ୍କୃତି ଯେନ୍ ଥିଲା, ଆମର୍ ଯେନ୍ ନାତା ଗୁତା ଥିଲା, ତୁନ୍ ଦିଆ ନିଆ ସମ୍ପର୍କ ଥିଲା, ସେଟା ସହରରେ ଆଉ ନାଇଁନ। ସହରରେ କାଣା ହଉଛେ ଯେ ଚାର୍ କୋଣ ଭିତରେ ରହୁଛନ୍, କାହାର ଘରୁ ମୁର୍ଦାରଟେ ବାହାରିଲେ ନି ଜାନବେ ଯେ ହେ ଘରେ କିଏ ମରିଗଲା ବୋଲିକରି। ଆର୍ ଗାଁର ସଂସ୍କୃତି କାଣା ହଉଥାଏ, ସଭେ ଗାଁ ଯାକର ସାନି ହଉଥିଲେ, ମୋର୍ କକା, ମୋର୍ ବବା, ମୋର୍ ମଉସା, ମୋର୍ ଅମକା ଢିମକା ଚାନ୍ଦି ପୁରୁଗୁଣ ବୋଲିକରି ସଭେ ସାନି ହଉଥିଲେ। ଆର୍ ଗାଁ ଯାକର ନେଇକରି ତାହାକୁ ପୁରଉଥିଲେ, ମାଏଟ୍ ମିଲଉଥିଲେ। ଏ ସଂସ୍କୃତି ନାଇଁନ। ଆର୍ ଗାଁକେ ଫିରି ଆସ, ଯେନ୍ଟା ଗାଁ ଭିତରେ ଯେନ୍ ସଂସ୍କୃତି ଅଛି, ଗାଁ ଭିତରେ ଆମର ଜୀବନ ଯେନ୍ ଗଢ଼ି ହେଇଛେ, ସେ ଗାଁକେ ଫିରି ଆସିକରି ମୁଇଁ ଚାହୁଁଛେଁ ମତେ ମୋର୍ ଗାଁନ ମତେ ମାଏଟ୍ ଦଉନ୍।
ଏଇଟା ଆକ୍ଚୁଆଲି ପୃଥିବୀରେ ଗାଁ ଦିବସ ପାଳନ ନୁହେଁ। ବୁଝିଲେ, ଏଇଟା ଫାର୍ଷ୍ଟ ଟାଇମ୍ ପାଳନ ହଉଛେ ଓଡ଼ିଶାରେ। ଆର୍ ଆମେ ସବୁ ବରଗଡ଼ ଜିଲ୍ଲାର 12ଟା ବ୍ଲକରେ କରୁଛୁ, ବୁଝିପାରିଲେ? ଏଇଟା ଆକ୍ଚୁଆଲି 21 ତାରିଖ ହେବା। ଗୋଟେ ସୌଭାଗ୍ୟ ଆମେ ଯେ ଲରାସରା ପଞ୍ଚାୟତରେ ତାମାନେ ଆଜ୍ଞା ଆଉଛନ୍, ମ୍ୟାଡ଼ାମ୍ ଅଛନ୍, ଗୋଟେ ମୁରାଲ।
ଲରାସରା।
ଲରାସରା ଜିପି।
ଗ୍ରାମ୍ୟ ସଂସ୍କୃତିଟା ସଂସ୍କୃତି ସଂସ୍କାର ହେଇକି ଯେନ୍ଟା ତିଆରି ହେଇଛି, ତାହାକୁ କହେସନ୍ ସଂସ୍କୃତି। ମୁନି ଋଷିମାନଙ୍କ ଅମଳରୁ ହେଇଛେ ଗ୍ରାମ୍ୟ ସଂସ୍କୃତି। ମୁନି ଋଷିମାନେ କହିଛନ୍ ଗ୍ରାମ୍ୟ ସଂସ୍କୃତି। ଆମେ ସହର ସଂସ୍କୃତିକେ ନାଇଁ ଯାଉଁ। କେହି ନି ପଚରାନ୍ ସହରେ। କାଁ ଖାଲି ଟାଇଟ୍ ଖୁଲିଲେ ଟାଇଟ୍ ଖାପି କରି ଥିବେ। କିଏ କାଣା ହେଲା ଯେ କିଏ ଜାଣିଛି? ସେ ଗାଁ ଭିତରେ ମାନେ ଟାଇଟ୍ ଖୁଲିଲା କି ଚୋର ଡକାୟତ ସମିଯିବେ ସେ ଘର ଭିତରକେ। ବୋଇଲେ ଆମର୍ ଗ୍ରାମ୍ୟ ସଂସ୍କୃତିଟା, ଆମର୍ ସଂସ୍କୃତି ଯେନ୍ ଜୀବନଟା ଗଢ଼ି ଉଠିଛେ, ସେ କିସମେ ଆମେ ଇ ଗାଁ ଖୋଲି ମରିକରି ଯିମା। ଖଟେ ବୋହିକରି ଗାଁ ଯାକର ଲୋକ ନେବେ, ଆର୍ ଲିଆ ପଇସା ବିକତେ ଯିବେ। ଇଟା ହଉଛି ଗ୍ରାମ୍ୟ ସଂସ୍କୃତି।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।